ହ୍ୟାଲୋ ଫ୍ରେଣ୍ଡ, ଶିକ୍ଷା ଦୁନିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଏହି ଭିଡ଼ିଓ ମାଧ୍ୟମରେ OTET paper 2ର ଯେଉଁ କୋଶ୍ଚିନ୍ ସବୁ 13 ତାରିଖରେ ଆସିଥିଲା, ସେ କୋଶ୍ଚିନ୍ ଆମେ ସବୁ କଲେକ୍ସନ୍ କରିଛୁ। କୋଶ୍ଚିନ୍ ସହିତ ଏହାର ଆନ୍ସର୍ ଅଛି। ଲଗଭଗ ପ୍ରାୟ 50 କୋଶ୍ଚିନ୍ରୁ ଉର୍ଦ୍ଧ୍ୱ ଅଛି। ଚାଲନ୍ତୁ, ସେଇ କୋଶ୍ଚିନ୍ ଗୁଡ଼ିକ ଆମେ ଡିସ୍କସନ୍ କରିବା। ଏ କୋଶ୍ଚିନ୍ ଗୁଡ଼ିକ ବହୁତ ଗୁରୁତ୍ୱପୂର୍ଣ୍ଣ, କାହିଁକିନା ଥରେ ଦେଖି ଯାଆନ୍ତୁ ପେପର୍ 2ର କିଭଳି ସବୁ କୋଶ୍ଚିନ୍ ଆସୁଛି। ଯେଉଁମାନେ ବି ଦେଖିବେ, ଏ ଭିଡ଼ିଓଟିକି ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ଲାଇକ୍ କରିବେ। ଚାଲନ୍ତୁ, ସମୟ ଡେରି ନକରି ଆମେ ଭିଡ଼ିଓଟି ଆରମ୍ଭ କରିବା। ଫାଷ୍ଟ କୋଶ୍ଚିନ୍ ଅଛି, ଧର୍ମ ନିରପେକ୍ଷ ଶବ୍ଦ କେଉଁଠାରେ ଅଛି? ଧର୍ମ ନିରପେକ୍ଷ ଶବ୍ଦ ଆମ ଭାରତୀୟ ସମ୍ବିଧାନ ବା ଇଣ୍ଡିଆନ୍ କନଷ୍ଟିଟ୍ୟୁସନରେ ହିଁ ଅଛି। ଫାଷ୍ଟ କୋଶ୍ଚିନ୍। ସେକେଣ୍ଡ କୋଶ୍ଚିନ୍, ଭାରତୀୟ ସମ୍ବିଧାନ କେଉଁ ଦେଶର ସମ୍ବିଧାନରୁ ଆସିଛି? ବିଶେଷ କରି କେଉଁ ସମ୍ବିଧାନ ଆମ ଭାରତୀୟ ସମ୍ବିଧାନ ଅନୁକରଣ କରାଯାଇଛି? ଯାହାକି ହେଉଛି ଯୁକ୍ତରାଷ୍ଟ୍ର ଆମେରିକାରୁ ହିଁ ପ୍ରାୟତଃ ଅନୁକରଣ କରାଯାଇଛି। କୋଶ୍ଚିନ୍ ନମ୍ବର 3, କେଉଁ ଧାରା ଅନୁସାରେ ରାଷ୍ଟ୍ରପତି ଦୋଷୀର ଦୋଷ କୋହଳ କରିଥାନ୍ତି? ଆର୍ଟିକିଲ୍ 56 ଅନୁସାରେ ରାଷ୍ଟ୍ରପତି ଚାହିଁଲେ ଗୋଟେ ଦୋଷୀର ଦୋଷକୁ କୋହଳ କରିପାରନ୍ତି। କୋଶ୍ଚିନ୍ ନମ୍ବର 4, ଭାରତ ଏକ ଡ୍ୟାସ୍ ରାଷ୍ଟ୍ର। ଭାରତ ଏକ ସଂଘୀୟ ରାଷ୍ଟ୍ର। କୋଶ୍ଚିନ୍ ନମ୍ବର 5, ଓଡ଼ିଶା ବିଧାନମଣ୍ଡଳ ସଂଖ୍ୟା କେତେ? ଏ କୋଶ୍ଚିନ୍ ଟୋଟାଲି ଭୁଲ ଅଛି। ଓଡ଼ିଶାରେ ବିଧାନମଣ୍ଡଳ ଏପର୍ଯ୍ୟନ୍ତ ଗଠନ ହୋଇନାହିଁ। ତେଣୁ ନେକ୍ସଟ କୋଶ୍ଚିନ୍କୁ ଯିବା। କୋଶ୍ଚିନ୍ ନମ୍ବର 6, ଆଗ କାଳରେ କରକୁ କ'ଣ କୁହାଯାଉଥିଲା? ଆଗ କାଳରେ କରକୁ ଜିଜିଆ କୁହାଯାଉଥିଲା। ନେକ୍ସଟ କୋଶ୍ଚିନ୍, 7 ନମ୍ବର କୋଶ୍ଚିନ୍, ମହୀଶୂର ବାଘ କାହାକୁ କୁହାଯାଉଥିଲା? ଆପଣ ଜାଣିଥିବେ, ଟିପୁ ସୁଲତାନଙ୍କୁ ମହୀଶୂର ବାଘ ବୋଲି କୁହାଯାଉଥିଲା, ରୟାଲ ଟାଇଗର କୁହାଯାଉଥିଲା। ଓକେ, କୋଶ୍ଚିନ୍ ନମ୍ବର 8, ଇଂରେଜମାନେ କେଉଁଠାରେ ପ୍ରଥମେ ବାଣିଜ୍ୟ କୋଠି ନିର୍ମାଣ କରିଥିଲେ? ଇଂରେଜମାନେ ପ୍ରଥମ ଆପଣଙ୍କ ୱେଷ୍ଟ ବେଙ୍ଗଲ କଲିକତାରେ ହିଁ ପ୍ରଥମ ବାଣିଜ୍ୟ କୋଠି ଆରମ୍ଭ କରିଥିଲେ। ନେକ୍ସଟ କୋଶ୍ଚିନ୍, କୋଶ୍ଚିନ୍ ନମ୍ବର 9, ପାଇକ ବିଦ୍ରୋହ କେଉଁ ରାଜ୍ୟରେ ହୋଇଥିଲା? ପାଇକ ବିଦ୍ରୋହ ଓଡ଼ିଶାରେ ହେଇଥିଲା ଏବଂ ଖୋର୍ଦ୍ଧାଠାରେ ହୋଇଥିଲା। ତାପରେ 10 ନମ୍ବର କୋଶ୍ଚିନ୍, ଭୀମା କାହାର ଉପନଦୀ? ଭୀମା ନଦୀ କାହାର ଉପନଦୀ? କ୍ରିଷ୍ଣା। ଓକେ, 11 ନମ୍ବର କୋଶ୍ଚିନ୍, ଖଦର ଓ ଭାଙ୍ଗର କ'ଣ ଅଟେ? ଖଦର ଓ ଭାଙ୍ଗର ମିଶିଗଲେ ପଟୁ ମୃତ୍ତିକା ହେଇଯାଏ। ଓକେ, 12 ନମ୍ବର କୋଶ୍ଚିନ୍, ଆରାବଳୀ ପର୍ବତମାଳାର ଉଚ୍ଚତମ ଶୃଙ୍ଗର ନାମ କ'ଣ? ଗୁରୁଶିକା। ଏଇ କୋଶ୍ଚିନ୍ଟାକୁ ମାର୍କ କରନ୍ତୁ, important question. Okay, question number 13। Okay, ଗୋଟିଏ ମାସରେ ପୂର୍ଣ୍ଣ ଚନ୍ଦ୍ରଗ୍ରହଣ କେତେ ଥର ଆସେ? ଗୋଟେ ସିମ୍ପଲ୍ କୋଶ୍ଚିନ୍। ପୂର୍ଣ୍ଣ ଚନ୍ଦ୍ରଗ୍ରହଣ ଗୋଟିଏ ମାସରେ ଗୋଟେ ଥର ହିଁ ଆସିଥାଏ। ଓକେ, କୋଶ୍ଚିନ୍ ନମ୍ବର 14, କେଉଁ ପର୍ବତରୁ ଆଗ୍ନେୟ ଉଦ୍ଗୀରଣ ହୁଏ ନାହିଁ? ଆଗ୍ନେୟ ଆପଣ କେଉଁ ପର୍ବତରୁ ଉଦ୍ଗୀରଣ ହୁଏ ନାହିଁ? ଏହା ରାଇଟ୍ ଆନ୍ସର୍ ହେବ ହିମାଳୟ। 15 ନମ୍ବର କୋଶ୍ଚିନ୍, କେଉଁ ରାଜ୍ୟରେ ମେ ମାସରେ କାଳବୈଶାଖୀ ହୋଇଥାଏ? ରାଇଟ୍ ଆନ୍ସର୍ ହେବ ପଶ୍ଚିମବଙ୍ଗ। ପଶ୍ଚିମବଙ୍ଗରେ ହିଁ ମେ ମାସରେ କାଳବୈଶାଖୀ ହୋଇଥାଏ। ଓକେ, 16 ନମ୍ବର କୋଶ୍ଚିନ୍, କେଉଁ ରାଜ୍ୟ ମିଆଁମାର ସହିତ ଲାଗିନାହିଁ? ମେଘାଳୟ। ମେଘାଳୟ ହିଁ ମିଆଁମାର ସହିତ ଲାଗିନାହିଁ। ଓକେ, 17 ନମ୍ବର କୋଶ୍ଚିନ୍, ସୂର୍ଯ୍ୟର ନିକଟତମ ଓ ଦ୍ୱିତୀୟ ସ୍ଥାନର ଗ୍ରହ କ'ଣ? ଶୁକ୍ର ହିଁ ଆପଣ ସୂର୍ଯ୍ୟ ନିକଟତମ ଏବଂ ଦ୍ୱିତୀୟ ସ୍ଥାନରେ ଅଛି। 18 ନମ୍ବର କୋଶ୍ଚିନ୍, ପ୍ରୋଗ୍ରେସିଭ୍ ଏଜୁକେସନ୍ theory କାହା ଦ୍ୱାରା ଦିଆଯାଇଥିଲା? ଆପଣଙ୍କ ପ୍ରୋଗ୍ରେସିଭ୍ ଏଜୁକେସନ୍ ଥିଓରି ଜନ୍ ଡିୱେ ଦେଇଥିଲେ। Okay, 19 number question, theory on predetermined order in eight stages କାହା ଦ୍ୱାରା ଦିଆଯାଇଥିଲା? ଇରିକ୍ସନ୍ ଆପଣଙ୍କର eight stages of predetermined theory ଦେଇଥିଲେ। ଓକେ, 20 ନମ୍ବର କୋଶ୍ଚିନ୍, ଅପେରାଣ୍ଟ କଣ୍ଡିସନିଂ ଥିଓରି କାହା ଦ୍ୱାରା ଦିଆଯାଇଥିଲା? ଏ କୋଶ୍ଚିନ୍ଟା ରିପିଟ୍ ହେଉଛି, ମାର୍କ କରନ୍ତୁ। ଅପେରାଣ୍ଟ କଣ୍ଡିସନିଂ ଥିଓରି ଆପଣଙ୍କର ସ୍କିନର ହିଁ ଦେଇଥିଲେ। ଓକେ, ନେକ୍ସଟ କୋଶ୍ଚିନ୍କୁ ଯିବା, 21 number, which is called as the Manchester of Japan?
ଟୋକିଓକୁ ଆପଣଙ୍କ ମଞ୍ଚେଷ୍ଟର ଅଫ୍ ଜାପାନ କୁହାଯାଏ। ଓକେ, ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। 22 number, how many autocratic teaching method? Autocratic teaching method କେତେ ପ୍ରକାର ଅଛି? ତିନି ପ୍ରକାର। ତିନି ପ୍ରକାର ଅଟୋକ୍ରାଟିକ୍ ଟିଚିଂ ମେଥଡ଼ ଅଛି। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଯିବା। TISCO was started which river? TISCO କେଉଁ ରିଭରରେ ଷ୍ଟାର୍ଟେଡ଼ ହୋଇଥିଲା? ଗଙ୍ଗା ରିଭରରେ ଆପଣ ଟିସ୍କୋ ଷ୍ଟାର୍ଟେଡ଼ ହୋଇଥିଲା। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଯିବା। 24 ନମ୍ବର କ୍ୱେଶ୍ଚିନ୍, ପ୍ରଥମ ଓଡ଼ିଆ କ୍ଷୁଦ୍ର ଗଳ୍ପର ନାମ କ'ଣ? ଓଡ଼ିଆରୁ ଆସିଥିଲା କ୍ଷୁଦ୍ର ଗଳ୍ପ, ଆପଣଙ୍କ ରେବତୀ ହିଁ ପ୍ରଥମ କ୍ଷୁଦ୍ର ଗଳ୍ପ ଥିଲା। Okay, 25 number question, who was appointed Attorney General of India? ଏ କ୍ୱେଶ୍ଚିନ୍ଟା ବି ମାର୍କ କରନ୍ତୁ, ରିପିଟ୍ ହେଉଛି। ଆପଣ ପ୍ରେସିଡେଣ୍ଟ ହିଁ ଆଟର୍ଣ୍ଣି ଜେନେରାଲକୁ ଆପଏଣ୍ଟ କରିଥାନ୍ତି। Okay, question number 26, who was the writer of book in Discovery of India? Discovery of India ବୁକ୍ର writer ହେଉଛନ୍ତି ପଣ୍ଡିତ ଜବାହରଲାଲ ନେହେରୁ, ପିଟି ନେହେରୁ। ଓକେ, 27 ନମ୍ବର କ୍ୱେଶ୍ଚିନ୍, ମୋଗଲ ସାମ୍ରାଜ୍ୟ ଦ୍ୱିତୀୟ ଶାସକ କିଏ ଥିଲେ? ମୋଗଲ ଶାସକର ଦ୍ୱିତୀୟ ସାମ୍ରାଜ୍ୟ ଥିଲେ ହୁମାୟୁନ। Okay, 28 number question, which lake situated in which state of India? Water lake ଆପଣ କେଉଁଠି ଅଛି? ଏଇଟା ଜାମ୍ମୁ କାଶ୍ମୀରରେ ଆପଣ ୱାଟର ଲେକ୍ ଅଛି। Okay, question number 29, trial and error theory who was given? ଏ କ୍ୱେଶ୍ଚିନ୍ଟା ବି ମାର୍କ କରନ୍ତୁ, ଏଇଟା ରିପିଟ୍ ହେଉଛି। ଥର୍ନଡାଇକ୍ ଆପଣଙ୍କ ଟ୍ରାଏଲ୍ ଆଣ୍ଡ ଏରର ଥିଓରି ଦେଇଥିଲେ। ଓକେ, କ୍ୱେଶ୍ଚିନ୍ ନମ୍ବର 30, who was the father of modern education psychology? ଆପଣ ୱାଟସନ୍ ହିଁ modern education physiologist. Okay, 31 question, Kandla ବନ୍ଦର କେଉଁଠାରେ ଅବସ୍ଥିତ? ଆପଣ କାଣ୍ଡଲା ବନ୍ଦର ହିଁ ଗୁଜୁରାଟରେ ଅବସ୍ଥିତ। ଓକେ, 32 ନମ୍ବର କ୍ୱେଶ୍ଚିନ୍, ଉଲ୍ଲାକା ହ୍ରଦ କେଉଁଠାରେ ଅବସ୍ଥିତ? ଉଲ୍ଲାକା ହ୍ରଦ ଆପଣ ଜାମ୍ମୁ କାଶ୍ମୀରରେ ଅବସ୍ଥିତ। ଓକେ, ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। 33, Silent Valley National Park situated on which state? Silent Valley ଆପଣଙ୍କ କେରଳା ଠାରେ ଅବସ୍ଥିତ। Okay, 34 number question, pre operational stage age ପଚାରିଥିଲା। ଆପଣଙ୍କର 2ରୁ 7 ବର୍ଷ ହିଁ ପ୍ରି ଅପରେସନାଲ୍ ଷ୍ଟେଜ୍ର age. Okay, next question 35, in which leader play positive role? Learner ହିଁ, ଲର୍ଣ୍ଣର ସେଣ୍ଟର୍ଡ ଲର୍ଣ୍ଣର ହିଁ ପଜିଟିଭ୍ ରୋଲ୍ ପ୍ଲେ କରିଥାଏ। ଓକେ, 36 କ୍ୱେଶ୍ଚିନ୍, ସ୍ୱଭାବ କବି କାହାକୁ କୁହାଯାଏ? ଆପଣ ଜାଣିଥିବେ, ଓଡ଼ିଆରୁ କ୍ୱେଶ୍ଚିନ୍ ଆସିଥିବା। ସ୍ୱଭାବ କବି ହେଉଛନ୍ତି ଗଙ୍ଗାଧର ମେହେର। ଓକେ, 37 କ୍ୱେଶ୍ଚିନ୍, ରାଧାନାଥ ରାୟଙ୍କ କବିତାର ସ୍ୱରୂପ କାହା ଉପରେ ଆଧାରିତ ଥିଲା? ରାଧାନାଥ ସାଧାରଣତଃ ରିଲିଜିୟସ୍ ବା ଧାର୍ମିକ ଉପରେ ସବୁ କବିତା ଲେଖୁଥିଲେ। ନେକ୍ସଟ କ୍ୱେଶ୍ଚିନ୍ 38, ନୀଳଶୈଳ ସୁରେନ୍ଦ୍ର ମହାନ୍ତି କାହା ଉପରେ ରଚନା କରିଛନ୍ତି? ନୀଳଶୈଳ ଭକ୍ତିପୂତ ଗୋଟେ କବିତା, ଏହା ଓଡ଼ିଶାର ଆରାଧ୍ୟ ଦେବତା ପ୍ରଭୁ ଜଗନ୍ନାଥଙ୍କ ଉପରେ ଆଧାରିତ ହୋଇ ଲେଖିଥିଲେ। ଓକେ, ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। 39, କିଏ ଜ୍ଞାନପୀଠ ପୁରସ୍କାର ପାଇଥିଲେ? ଓଡ଼ିଆରୁ ଆସିଥିଲା। ଆପଣ ଗୋପୀନାଥ ମହାନ୍ତି ହିଁ ଜ୍ଞାନପୀଠ ପୁରସ୍କାର ପାଇଥିଲେ। ଓକେ, ନେକ୍ସଟ କ୍ୱେଶ୍ଚିନ୍ 41, ଉତ୍କଳ ଭ୍ରମର କବିତାର କବି କିଏ? ଉତ୍କଳ ଭ୍ରମର କବିତାର କବି ହେଉଛନ୍ତି ରାଧାନାଥ ନାୟକ। ଓକେ, 42 କ୍ୱେଶ୍ଚିନ୍, ରୋମିନେଟ୍ର ସେନୋନିମ୍ ଆସିଥିଲା। ରୋମିନେଟ୍ର ହେଉଛି ଲାଇଭ୍ ଥିଲା ଆପଣଙ୍କର ଆନ୍ସର୍। ଓକେ, 43 କ୍ୱେଶ୍ଚିନ୍, ମହେନ୍ଦ୍ରଗିରି ପର୍ବତମାଳା କେଉଁ ରାଜ୍ୟରେ ଅଛି? ମହେନ୍ଦ୍ରଗିରି ପର୍ବତମାଳା ଆପଣଙ୍କର ଓଡ଼ିଶାରେ ହିଁ ଅଛି। ଓକେ, ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଫକୀରମୋହନଙ୍କୁ କେଉଁ କବି କହନ୍ତି? ଆପଣ ଜାଣିଥିବେ, ଫକୀରମୋହନଙ୍କୁ ସାଧାରଣତଃ ବ୍ୟାସକବି ହିଁ କୁହାଯାଏ। ଓକେ, ନେକ୍ସଟ କ୍ୱେଶ୍ଚିନ୍ 45, ବଞ୍ଚିବା ପାଇଁ କ'ଣ ଆବଶ୍ୟକ? ବଞ୍ଚିବା ପାଇଁ ଆପଣଙ୍କର ଅମ୍ଳଜାନ ବା ଅକ୍ସିଜେନ୍ ହିଁ ଆବଶ୍ୟକ ହୋଇଥାଏ। ଓକେ, 46 କ୍ୱେଶ୍ଚିନ୍, ହିମାଳୟ ସବୁଠାରୁ ବାହାର ସୀମାକୁ କ'ଣ କୁହାଯାଏ? ହିମାଳୟର ସବୁଠାରୁ ବାହାର ସୀମାକୁ ହିଁ ହିମାଦ୍ରି କୁହାଯାଏ। ଓକେ, ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଫ୍ରିଜିଂ ପଏଣ୍ଟ ଅଫ୍ ୱାଟର, ପାଣି ବରଫରେ ପରିଣତ ହେବାକୁ କେତେ ଡିଗ୍ରୀ ସେଲସିୟସ୍ ତାପମାତ୍ରା ଦରକାର ହୋଇଥାଏ? ସାଧାରଣତଃ ଏହା ହେଉଛି 0 ଟୁ 4 ଡିଗ୍ରୀ ସେଲସିୟସ୍ ମେ ବି ଏଇଟା। ଓକେ, 48 କ୍ୱେଶ୍ଚିନ୍, 12ଟି ଅଯୁଗ୍ମ ସଂଖ୍ୟାର ସମଷ୍ଟି କେତେ? 12ଟି ଅଯୁଗ୍ମ ସଂଖ୍ୟାର ସମଷ୍ଟି ହେଉଛି 44। ଓକେ, ନେକ୍ସଟ କ୍ୱେଶ୍ଚିନ୍ 40 କେଉଁ ରୋଗ ଜୀବନବ୍ୟାପୀ ପ୍ରକ୍ରିୟା? ଏ କୋଶ୍ଚିନ୍ଟା ରିପିଟ୍ ହେଇଛି। ଏଡ୍ସ ଆପଣଙ୍କ ଏକ ଜୀବନବ୍ୟାପୀ ଲାଇଫ୍ ଲଙ୍ଗ୍ ଡିଜିଜ୍ ଯେଉଁଟା, ଏଇଟା ହେଉଛି AIDS. Okay, question number 50, full form of CCE। CCର full form ହେଉଛି କଣ୍ଟିନ୍ୟୁଅସ୍ କମ୍ପ୍ରେହେନ୍ସିଭ୍ ଏଜୁକେସନ୍। ଓକେ, ତାପରେ 51 question, 51, which is the largest cold desert in world? ୱାର୍ଲଡ଼ରେ ହେଉଛି ଲାଦାଖ ହିଁ ଆପଣଙ୍କର କୋଲ୍ଡ ଡେଜର୍ଟ। ଆଜି ଥିଲା ଏ 50ଟା କୋଶ୍ଚିନ୍ OTET 2019 13 ତାରିଖରେ ପେପର୍ 2ର ଆସିଥିବା ଅଲ୍ କୋଶ୍ଚିନ୍ ଆମେ କଲେକ୍ସନ୍ କରି ଡିସ୍କସନ୍ କଲୁ। ତେଣୁ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସାଙ୍ଗସାଥିମାନଙ୍କ ସହିତ ସେୟାର କରିବେ ଏବଂ ଏତିକି ରିକ୍ୱେଷ୍ଟ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଯେ ଯେଉଁମାନେ ହିଁ ଦେଖିବେ, ସେମାନଙ୍କ ସାଙ୍ଗସାଥିମାନଙ୍କୁ ସେୟାର କରିବେ, ଯାହାଦ୍ୱାରା ସେମାନେ ହିଁ ଏହାର ଲାଭବାନ ହୋଇପାରିବେ। PDF ମଧ୍ୟ ଆପଣ ଟେଲିଗ୍ରାମ ଗ୍ରୁପ୍ କିମ୍ବା ଲିଙ୍କରେ ମଧ୍ୟ ଦିଆଯାଇଛି, ଡାଉନଲୋଡ଼୍ କରିପାରିବେ। ବନ୍ଦେ ଉତ୍କଳ ଜନନୀ।